ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଭିନନ୍ଦନ ଦାସ ଘର ବୈଦ୍ୟର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଗଛ, ଗୁଳ୍ମ ଏବଂ ଲତାକୁ ନେଇ ଆମେ ଆଲୋଚନା କରୁଛେ ବିଭିନ୍ନ ଅଧ୍ୟାୟରେ। ଆମ ସହିତ ଅଛନ୍ତି ଓଡ଼ିଶାର ସୁପ୍ରସିଦ୍ଧିତ ଆୟୁର୍ବେଦିକ ଡକ୍ଟର, ଡକ୍ଟର ଶୁଭ ଦାସ। ଦର୍ଶକ ବନ୍ଧୁ, ଆଜି ଏକ ଏଭଳି ବୃକ୍ଷ ବିଷୟରେ ଆମେ ଆଲୋଚନା କରିବା ଯାହାକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ, ଯାହାର ପତ୍ର ଯେତିକି ଉପାଦେୟ ତାର ଛାଲି ମଧ୍ୟ ସେତିକି ଉପାଦେୟ। ତାର ପ୍ରତ୍ୟେକ ଜିନିଷରେ ରହିଛି ଔଷଧୀୟ ଗୁଣ। ତେବେ ସେ ବୃକ୍ଷଟି କ'ଣ? ଦର୍ଶକ ବନ୍ଧୁ, ସେ ବୃକ୍ଷ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ। ସେ ବୃକ୍ଷ ହେଉଛି ନିମ୍ବ ଗଛ। ଆସନ୍ତୁ ସେଇ ବୃକ୍ଷ ବିଷୟରେ ଆଲୋଚନା କରିବା ଏବଂ ତାର କ'ଣ ଉପାଦେୟ ରହିଛି ଡକ୍ଟର ଶୁଭ ଦାସଙ୍କ ଠାରୁ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ଘର ବୈଦ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ ଅଧ୍ୟାୟରେ ବିଭିନ୍ନ ବୃକ୍ଷ ବିଷୟରେ ଆଲୋଚନା କରୁଛେ। ଆପଣ ମଧ୍ୟ ସୁନ୍ଦର ଭାବରେ ବିଭିନ୍ନ ଗଛର ଉପାଦେୟ ବିଷୟରେ କହୁଛନ୍ତି, ଦର୍ଶକମାନେ ମଧ୍ୟ ଉପକୃତ ହେଉଛନ୍ତି। ତେବେ ଆଜି ଆମେ ନିମ୍ବ ଗଛକୁ ନେଇଛେ, ତେବେ ଲିମ୍ବ ବିଷୟରେ କ'ଣ କହିବେ?
ଆମେ ଆଜି ଆଲୋଚନା କରିବା ନିମ୍ବ ଗଛ ବିଷୟରେ। ଯେମିତି କହିଲେ ଯେ ସ୍ୱୟଂ ଜଗତରନାଥ ଜଗନ୍ନାଥ ଯେଉଁ ଗଛକୁ ବାଛିଛନ୍ତି ଯେ ମୁଁ ଏଇ ଗଛରୁ ଦାରୁ ହେବି, ନିଶ୍ଚିନ୍ତ ସେ ଗଛରେ ପରିପୂର୍ଣ୍ଣ ହେଇକି ରହିଛି ଗୁଣ। ଆଉ ସେ ଗୁଣର ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିପାରିବା, ନିଶ୍ଚିନ୍ତ ଆମ ଶରୀର, ଆମ ପରିବେଶ, ଆମର ମନ ମଧ୍ୟ ପ୍ରଦୂଷଣ ହେବାରୁ ରକ୍ଷା ପାଇପାରିବ।
ତେବେ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଲିମ୍ବକୁ ଆମେ ସାଧାରଣତଃ ବାଡ଼ି ବଗିଚା ଦେଖିଥାଉ, ତେବେ ଏହା ପରିବେଶ ସୁରକ୍ଷାରେ କିଭଳି ଏହା ହେଉଛି ଆମର ଉପକାର ଲାଗିଥାଏ?
ମୁଁ କହି ରଖିବାକୁ ଚାହେଁ ଯେ ଲିମ୍ବ ବିଷୟରେ ତ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ, କାରଣ ତାହା ସମସ୍ତଙ୍କର ବାଡ଼ିରେ ହେଉ, ନିଜ ଗାଁରେ ହେଉ, ନିଜ ଅଞ୍ଚଳରେ ହେଉ, ସହରରେ ହେଉ, ସବୁ ସ୍ଥାନରେ ଗଛ ଦେଖିବା ପାଇଁ ମିଳିଥାଏ। ଏ ଗଛରେ ତିକ୍ତ ରସ ପରିପୂର୍ଣ୍ଣ ହେଇକି ଥାଏ। ପ୍ରଦୂଷଣ ରୋକିବା ପାଇଁ ଏ ଗଛଟି ଭଗବାନଙ୍କର ଏକ ବରଦାନ ସଦୃଶ ହୋଇଥାଏ। ତାର କାରଣ ହେଉଛି ଏ ଗଛଟି ଦିନରୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ଅମ୍ଳଜାନ ଦାନ କରିଥାଏ ଆମ ପରିବେଶ ପାଇଁକି। ଏବଂ ଏ ଗଛଟି ଯେଉଁ ଜାଗାରେ ଥାଏ ସେ ଜାଗାରେ ପ୍ରଦୂଷଣ ହେବା ପାଇଁକି ଦିଏ ନାହିଁ। ପୋକ, ମଶା, ମାଛି ଏ ମଧ୍ୟ କମ୍ ହେଇଥାନ୍ତି ଯେଉଁ ଜାଗାରେ ପ୍ରଚୁର ମାତ୍ରାରେ ଲିମ୍ବ ଗଛ ପରିପୂର୍ଣ୍ଣ ହେଇକି ଥାଏ। ତେଣୁକରି ନିଶ୍ଚିନ୍ତ ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଜାଣି ରଖନ୍ତୁ, ଆମ ପରିବେଶକୁ ପ୍ରଦୂଷଣ କରୁଥିବା ଦ୍ରବ୍ୟମାନଙ୍କ ଠାରୁ ଏ ଗଛ ଆମକୁ ମୁକ୍ତି ପ୍ରଦାନ କରିଥାଏ।
ୟାକୁ ଯେଉଁ ଆମେ ଶୁଣିଛେ ଯେ କୀଟ ଦଂଶନ କରେ ନାହିଁ, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ତ ନିଶ୍ଚିନ୍ତ ଏହା ପ୍ରଭୁଙ୍କର ଚମତ୍କାରିତା। କିନ୍ତୁ ଯଦି ଆପଣ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଜାଣିବାକୁ ଚାହିଁବେ, ଏହାର ମୂଳଠାରୁ ନେଇକରି ଶେଷ ପର୍ଯ୍ୟନ୍ତ ଏହା ତିକ୍ତ ରସରେ ପରିପୂର୍ଣ୍ଣ ହେଇକି ରହିଛି। ଯେହେତୁ ଏହା ତିକ୍ତ ରସରେ ପରିପୂର୍ଣ୍ଣ ହେଇ ରହିଛି, ଏହାକୁ କୀଟ ଦଂଶନ କରିନଥାନ୍ତି।
ତେବେ ସାର୍, ଯାହା ହଉ ଗୋଟେ ଇଣ୍ଟ୍ରୋଡକ୍ସନ୍, ଆମେ ଗୋଟେ ଓଭରାଲ୍ ଜାଣିଲୁ ଯେ କେତେ ଉପକାରୀ ଏ ବୃକ୍ଷ। ତେବେ ବିଭିନ୍ନ ରୋଗ ବିଷୟରେ ଆଲୋଚନା କରିବା। ତେବେ ଏଇ ବୃକ୍ଷ ବା ଏଇ ବୃକ୍ଷର ପତ୍ର, ଛାଲି ବା ତାର ଅନ୍ୟ ଯେଉଁ ଅଂଶ ରହିଛି, ଏହା କିଭଳି ଆମ ଶରୀରରେ ଉପାଦେୟ ହୋଇଥାଏ। ତେବେ ସାର୍, ପ୍ରଥମେ ଜାଣିବା, ସାଧାରଣତଃ ଏବେ ମଧୁମେହ ରୋଗର ମାନେ ପ୍ଲାବନତା ଆମେ ପ୍ରତ୍ୟେକ ଯେଉଁ ପରିବେଶରୁ ପାଉଥିବା ବୃକ୍ଷରୁ ଆମେ ସେଥିରୁ ଉପକାର ପାଉଛେ ବା କିଛି ଜାଣିପାରୁଛେ, କିନ୍ତୁ ଲିମ୍ବ ପତ୍ରରୁ ବା ଲିମ୍ବ ଗଛରୁ ଆମେ କିଭଳି ଉପାଦେୟ ଆମେ ପାଇପାରିବା ମଧୁମେହ ରୋଗରୁ?
ମଧୁମେହ ଏବେ ସବୁ ଘରେ ପହଞ୍ଚି ସାରିଲାଣି। ଛୋଟ ପିଲାଙ୍କ ମାନଙ୍କ ପାଖରେ ମଧ୍ୟ ମଧୁମେହ ଦେଖାଗଲାଣି। ଗାଁ ଗହଳିରେ ହଉ ଅବା ସହରରେ ହଉ, କାହାଠାରୁ କିଏ ଗୋଟେ କ'ଣ ଶୁଣିଦେଲା ଏବଂ ତାକୁ ବ୍ୟବହାର କଲା ଯେ ମୁଁ ଆକୁ ଖାଇଲେ ବୋଧେ ମଧୁମେହ କମିଯିବ, ମୁଁ ପିତା ଖାଇଲେ ବୋଧେ ମଧୁମେହ କମିଯିବ। ନାଇଁ, ସେମିତି ହେଇନଥାଏ। ମୁଁ ସାଧାରଣ କଥା ହିସାବରେ କହୁଛି, ଯେଉଁଟା ଲୋକଙ୍କ ମନରେ ଯେଉଁ କଥାଟି ଅଛି ଯେ ହଁ, ଆମେ ଅଧିକା ଚିନି ଖାଇଲେ, ଆଳୁ ଖାଇଲେ ଆମକୁ ମଧୁମେହ ହେଇଯିବ। ମୁଁ ତା'ର ଦୁଇଟି ଉଦାହରଣ ରଖିବା ପାଇଁକି ଚାହିଁବି ଯେ ଯଦି ମିଠା ଖାଇଲେ ଡାଇବେଟିସ୍ ହୁଅନ୍ତା ବା ମଧୁମେହ ହୁଅନ୍ତା, ତାହେଲେ ଜନ୍ଦା ପିମ୍ପୁଡ଼ିମାନେ ଆଉ ସମାଜରେ ନଥାନ୍ତେ, ସେ ଲୋପ ପାଇସାରନ୍ତେଣି। ଦ୍ୱିତୀୟ କଥାଟି ମୁଁ କହି ରଖିବାକୁ ଚାହିଁବି ଯେ ଗୁଜୁରାଟ ଗୋଟେ ରାଜ୍ୟ ଅଛି, ଯେଉଁ ରାଜ୍ୟର ଲୋକମାନେ ସବୁବେଳେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ବା ସେଠି ଅଧିକ ମାତ୍ରାରେ ଲୋକମାନେ ମିଠା ଖାଆନ୍ତି। ଯଦି ମିଠା ଖାଇଲେ ଡାଇବେଟିସ୍ ହୁଅନ୍ତା, ତାହେଲେ ଗୋଟିଏ ମଧ୍ୟ ଗୁଜୁରାଟରେ ରହୁଥିବା ଅଧିବାସୀମାନେ ଏ ରୋଗରୁ ମୁକ୍ତ ନଥାନ୍ତେ, ସମସ୍ତଙ୍କୁ ଡାଇବେଟିସ୍ ହେଇଯାଆନ୍ତା। ଯେମିତି କଥା ପଡ଼େ ଯେ ଗାଧେଇଲେ ଥଣ୍ଡା ହୁଏ ନା ଥଣ୍ଡା ହେଇଥିଲେ ଗାଧେଇଲେ ତାହା ଆହୁରି ଅଧିକା ହେଇଯିବ। ହଁ, ଗାଧେଇଲେ ଆମକୁ ଥଣ୍ଡା ହୁଏନି, କିନ୍ତୁ ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଆପଣ ଯଦି ତା ଉପରେ ଯାଇ ପୋଖରୀରେ ବା ନଈରେ ବୁଡ଼ିଲେ, ତାହେଲେ ଏହା ବଢ଼ି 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 ଆପଣଙ୍କୁ ନିମୋନିଆରେ ନେଇକି ପହଞ୍ଚାଇ ଦେବ।
ମୁଁ ସେଇଥିପାଇଁ ତ ଏ କଥା କହିଲି, କାରଣ ଦର୍ଶକ ବନ୍ଧୁ, ଆଜି ଆମେ ବିଶେଷ ଭାବରେ ଆଲୋଚନା କରୁଛେ କାରଣ ମଧୁମେହ କ'ଣ ଏକଥା ଆପଣ ଜାଣିସାରିଲା ପରେ ତା ନିରାକରଣ ବିଷୟରେ ଆପଣ ନିଶ୍ଚିତ ଭାବରେ ସଚେତନ ହେବେ। ତେବେ ସାର୍, ଆଉ ଟିକେ କୁହନ୍ତୁ ସେ ବିଷୟରେ।
ଆଉ ଗୋଟେ ଛୋଟ କଥା କହି ରଖିବାକୁ ଚାହେଁ ଯେ ମଧୁମେହ ହେଉଛି କାହିଁକି? ଆମେ ଯାହା ଯେତିକି ମିଠା ଖାଉଛେ, ଆମେ ପୂର୍ବପୁରୁଷମାନେ ମଧ୍ୟ ଖାଉଥିଲେ। କିନ୍ତୁ ଏବେ ମଧୁମେହ ହେବାର କାରଣଟି ମୁଁ ଯେତିକି ଦିନ ଚିକିତ୍ସା କଲିଣି, ମୁଁ ଅନୁଭବ କରିଛି ଯେ ମାନସିକ ଚାପ ଏବଂ ଜୀବନଯାପନର ପ୍ରକ୍ରିୟାକୁ ଆମେ ଯେଉଁ ପରିବର୍ତ୍ତନ କରିସାରିଲେଣି, ତାର ଅର୍ଥ ଖାଇବା ସମୟରେ ଖାଉନେ, ଶୋଇବା ସମୟରେ ଶୋଉନେ, ଯେଉଁଟା ଯେଉଁ ସମୟରେ କରିବା ପାଇଁକି ନିର୍ଦ୍ଧାର୍ଯ୍ୟ ହେଇଛି ତାକୁ ଆମେ ସେଇ ସମୟରେ ନ କରିବାଟା ମଧୁମେହ ରୋଗକୁ ଆହୁରି ବଢ଼ଉଛି। ତା ଅର୍ଥ ଯେଉଁ ମାନୁଆଲଟି କଥା କହୁଛି ମୁଁ, ମାନୁଆଲର ଅର୍ଥ ହେଉଛି ଆପଣ ଦେହରେ ପିନ୍ଧିଥିବା ସାର୍ଟଟି, ଘଣ୍ଟାଟି, ଲଗେଇଥିବା ମୁଦିଟି, ସବୁ ଜିନିଷର କିଛି ନା କିଛି ମାନୁଆଲ ଅଛି। ତା ଅର୍ଥ ସେ ଜିନିଷକୁ ଯିଏ ବନେଇଛି ସିଏ ତାର ମାନୁଆଲଟି ଦେଇଛି। ଶାରୀରିକ ପରିଶ୍ରମ ଗୋଟେ ମୁଖ୍ୟ କଥା ହେଉଛି ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ ବା ଡାଇବେଟିସ୍ ନ ହେବା ପାଇଁକି। ଆପଣ କହିବେ କୌଣସି ମୂଲିଆ ଲୋକକୁ କ'ଣ ଡାଇବେଟିସ୍ ହେଉନାହିଁ? ନିଶ୍ଚିନ୍ତ ସେ ଚାପଗ୍ରସ୍ତ ଥିବ। ତେଣୁକରି ସବୁ ଜିନିଷକୁ ଆମେ ବାଲାନ୍ସ କରିପାରିଲେ ଏ ରୋଗରୁ ଆମେ ମୁକ୍ତି ପାଇପାରିବା ବା ଏ ରୋଗଠାରୁ ଆମେ ଦୂରରେ ରହିପାରିବା।
ତେବେ ସାର୍, ଆମେ ଏବେ ଆସିବା ସେ ଯେଉଁ ଟପିକ୍ ଉପରକୁ ଯେ ମଧୁମେହ ରୋଗର ଚିକିତ୍ସା କିଭଳି, ନିମ୍ବ ଗଛ ବା ତା ପତ୍ରରୁ କିଭଳି ଆମେ ଉପକାର ପାଇପାରିବା।
ମୁଁ ତାର ତ ଅନେକ ଗୁଡ଼ିଏ ପ୍ରଥା ଅଛି, ତାର ତ ଅନେକ ଗୁଡ଼ିଏ ପଦ୍ଧତି ଅଛି, ଯେଉଁ ପଦ୍ଧତି ଆପଣ କଲେ ନିମ୍ବ ଆପଣଙ୍କୁ ସାହାଯ୍ୟ କରିବ ଏ ଡାଇବେଟିସ୍ ରୋଗରୁ କିଛି ମାତ୍ରାରେ କମେଇ ଦେବା ପାଇଁକି। କିନ୍ତୁ ମୁଁ ଆପଣଙ୍କୁ ସେଇ ଯେଉଁ ଘର ବୈଦ୍ୟ କାର୍ଯ୍ୟକ୍ରମର ଯେଉଁ ମୂଳ ଲକ୍ଷ୍ୟ ଯେ ଆପଣଙ୍କ ବାଡ଼ିରେ ଗଛ ଅଛି ଆଉ ଆପଣଙ୍କ ଦେହରେ ରୋଗ ଅଛି, ମୁଁ ଖାଲି ବତେଇ ଦେଲେ ଆପଣ ତାକୁ ଆଣିକି କଲେ କିଛି ମାତ୍ରାରେ ଉପକାର ପାଇପାରିବେ। ସେଇ ପଦ୍ଧତିରେ ମୁଁ କହିବି ଯେ ନିମ୍ବ ପତ୍ରକୁ ଆପଣ ନେଇ ଆସନ୍ତୁ, ତାକୁ ଛାଇରେ ଶୁଖେଇ ଦିଅନ୍ତୁ, ତାପରେ ତାକୁ କୁଟି ଦିଅନ୍ତୁ ହାଲକା ଭାବରେ। ଲେଖି ରଖନ୍ତୁ, ନିମ୍ବପତ୍ର 100 ଗ୍ରାମ ଆଣନ୍ତୁ, ତାକୁ ଛାଇରେ ଟିକେ ଶୁଖେଇ ଦିଅନ୍ତୁ। ଛାଇ ଏବଂ ଖରା, ଯେମିତି ଏଇ ଯେଉଁ ମଧ୍ୟ ସ୍ଥିତିଟା ଥିବ, ହାଲକା ହାଲକା ଖରା ହେଉଥିବ ଏବଂ ଛାଇ ଥିବ, ସେଠି ଶୁଖେଇ ଦିଅନ୍ତୁ ଏବଂ ନିମ୍ବପତ୍ରକୁ ଟିକେ କୁଟି ଦିଅନ୍ତୁ। ହାଲକା କୁଟି ସାରିଲା ପରେ ତାକୁ ଗୋଟେ କରେଇରେ ପକାନ୍ତୁ, ତାକୁ ହାଲକା ଭାଜି ଦିଅନ୍ତୁ, ଯେମିତି ତାହା ପୋଡ଼ି ନଯାଏ। ହାଲକା ଭାବରେ ଭାଜି ସାରିଲା ପରେ ତାକୁ ଓହ୍ଲେଇ ଦିଅନ୍ତୁ। ଓହ୍ଲେଇକିରି ତାକୁ ହେମଦସ୍ତାରେ ଟିକେ କୁଟିକିରି ଗୁଣ୍ଡ କରନ୍ତୁ। ତାକୁ ଟିକେ ଆପଣ ଗୋଟେ କପଡ଼ାରେ ଚଲେଇ ଦିଅନ୍ତୁ। ଚଲେଇକିରି ତାକୁ ଡବାରେ ବନ୍ଦ କରି ରଖନ୍ତୁ ଏବଂ ସେଇ ଯେଉଁ ଗୁଣ୍ଡଟି ଆପଣ ରଖିଲେ, ସେଇ ଗୁଣ୍ଡରୁ 1 ଚାମଚ ନେଇ ସକାଳ ଖାଲି ପେଟ ଏବଂ ଆଉ 1 ଚାମଚ ସନ୍ଧ୍ୟା ଖାଲି ପେଟ, ଏମିତି ଦିନକୁ 2 ବେଳା ଆପଣ ଖାଲି ପେଟରେ ଖାଆନ୍ତୁ। ନିଶ୍ଚିନ୍ତ ଏହା ଆପଣଙ୍କୁ ଉପକାର ଯୋଗାଇବ।
ତେବେ ସାର୍, ଜାଣିବା ପାଇଁ ଚାହିଁବି, ଆପଣ ମଧୁମେହ ବିଷୟରେ କହୁଛନ୍ତି, ଲିମ୍ବପତ୍ରର ଉପକାରିତା ବିଷୟରେ, ପଞ୍ଚଲିମ୍ବ ସାଧାରଣତଃ ବଜାରରେ ମିଳେ, ତେବେ ଏହାକୁ କିଭଳି ଆମେ ଘରେ ପ୍ରସ୍ତୁତ କରିପାରିବା?
ହଁ, ଭଲ କଥାଟିଏ ପଚାରିଲେ। ଲୋକମାନେ ଆଗ ଘରେ କରିପାରିବେ, କିଛି କଷ୍ଟଦାୟକ କଥା ନୁହଁ। ଆପଣମାନଙ୍କୁ ମୁଁ ଯେଉଁ ପଦ୍ଧତିଟି ବତାଉଛି, ସେଇ ପଦ୍ଧତିରେ ଆପଣ ଆଣନ୍ତୁ ଏବଂ ଏହାକୁ ପ୍ରସ୍ତୁତ କରନ୍ତୁ। ଏହାର କାର୍ଯ୍ୟ ହେଉଛି ସମସ୍ତ ପ୍ରକାରର ଚର୍ମ ରୋଗରୁ ଇଏ ଆପଣଙ୍କୁ ମୁକ୍ତ କରାଇବ। ଲେଖନ୍ତୁ ଏବେ ପଦ୍ଧତିଟି। ଲିମ୍ବ ଛାଲି, ଲିମ୍ବ ପତ୍ର, ଲିମ୍ବ ଚେର, ନିମ୍ବ ଫୁଲ, ନିମ୍ବ ମଞ୍ଜି, ଏଇ 5ଟି ଜିନିଷକୁ ଆମେ ପଞ୍ଚନିମ୍ବର 5ଟି ବିଭାଗ ବୋଲି କହିଥାଉ। ଏଇ 5ଟି ଜିନିଷ ଆଣନ୍ତୁ, ଏହାକୁ ସମାନ ଭାବରେ ଆଣିବେ। ତା ଅର୍ଥ ସବୁ ସମାନ କ୍ୱାଣ୍ଟିଟିର ହେଇଥିବା ଦରକାର। ସବୁ ଧରନ୍ତୁ ଆପଣ 25-25 ଗ୍ରାମ କିମ୍ବା 50 ଗ୍ରାମ କରିକି ଆଣିଲେ, ଏହାକୁ ଭଲକରି ଟିକେ କୁଟି ଦିଅନ୍ତୁ। ଏ 5ଟି ଜିନିଷକୁ ଆପଣ ଟିକେ ହାଲକା ଖରାରେ ଶୁଖେଇ ଦେଇକରି, କାରଣ ନହେଲେ କଞ୍ଚା ଜିନିଷ ଗୁଡ଼ା ଆପଣ ଯଦି କୁଟିବେ ତାହା ଅଧିକ ଦିନ ରହିବନି, ଫିମ୍ପି ହେଇଯିବ। ଆପଣ ଆକୁ ଟିକେ ଶୁଖେଇ ଦିଅନ୍ତୁ, ଶୁଖେଇକି ଭଲ ଭାବରେ କୁଟି ଦିଅନ୍ତୁ। କୁଟିକିରି ଆକୁ କପଡ଼ାରେ ଟିକେ ଚଲେଇ ଦିଅନ୍ତୁ। ଯେଉଁ ଅଂଶଟି ବାହାରିଲା ସେ ଅଂଶକୁ ଆପଣ ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ଏହାକୁ ସକାଳେ ଗୋଟିଏ ଥର ଖାଲି ପେଟରେ 1 ଚାମଚ ଖାଇ ଉଷୁମ ପାଣି ପିଅନ୍ତୁ। ନିଶ୍ଚିନ୍ତ ଆପଣ ସମସ୍ତ ପ୍ରକାର ଚର୍ମ ରୋଗରୁ ନିରାକାର ପାଇପାରିବେ।
ସାର୍, ଚର୍ମ ରୋଗ କଥା ଯେହେତୁ ପଡ଼ିଛି, ବହୁତ ଲୋକ ହଳଦୀ ସହିତ ଲିମ୍ବ ପତ୍ରକୁ ଲଗେଇଥାନ୍ତି, ତେବେ ସେ ସମୟ ଉପରେ କହିବେ କି ସେ ବିଷୟରେ?
ହଁ, ଏଇଟା ମୁଁ ଆପଣଙ୍କୁ କହିଲି ଆଭ୍ୟନ୍ତରୀଣ ବିଭାଗର କଥା। ଆପଣ ବାହ୍ୟ ଭାବରେ ଲିମ୍ବ ପତ୍ରକୁ ସବୁଦିନେ ଆପଣ ଯଦି ଗାଧେଇବା ସମୟରେ ଟିକେ ଲିମ୍ବ ପତ୍ରକୁ ପାଣିରେ ପକାଇ ଦିଅନ୍ତୁ କିମ୍ବା ଟିକେ ଛେଚି ଦେଇକି ପାଣିରେ ପକାଇ ଦିଅନ୍ତୁ, ହଳଦୀ ଟିକେ ପକାନ୍ତୁ ପାଣି ଦେହରେ ଅଳ୍ପ ଅଳ୍ପ କରି, ତାକୁ ଆପଣ ଗାଧେଇ ପାରିବେ। ଏବଂ ଯଦି ଆପଣଙ୍କ ଦେହରେ କାଛୁ କୁଣ୍ଡିଆ ହେଇଛି, ଆପଣ ଲିମ୍ବପତ୍ର ହଳଦୀକୁ, କଞ୍ଚା ହଳଦୀକୁ ଛେଚିବେ, ଲିମ୍ବପତ୍ର ଆଣିବେ, ଭଲକରି ବାଟି ନେବେ। ଯେଉଁ ଜାଗାରେ ଆପଣଙ୍କର କାଛୁ କୁଣ୍ଡିଆ ମଚଳା ଅଛି ସେ ଜାଗାରେ ଆପଣ ଲଗାଇଲେ ନିଶ୍ଚିନ୍ତ ଭାବରେ ଉପକାର ପାଇପାରିବେ।
ସାର୍, ପୁରୁଣା ଘା ବିଷୟରେ କ'ଣ କହିବେ? ପୁରୁଣା ଘା ହେଲେ ସାଧାରଣତଃ ଶୁଖି ନଥାଏ ବା ତାର ଉପଚାର ବିଷୟରେ କ'ଣ କହିବେ?
ଅନେକ ସମୟରେ ଲୋକମାନଙ୍କର ଘା ହୁଏ, ସେମାନେ ବହୁତ ଚେଷ୍ଟା କରନ୍ତି ଘାକୁ ଶୁଖାଇବା ପାଇଁ, ବହୁତ ପ୍ରକାର ଚିକିତ୍ସା ପଦ୍ଧତିକୁ ନେଇଥାନ୍ତି। ଘରେ ରହିକି ଏହାର ଉପଚାର କେମିତି ଆପଣ କରିପାରିବେ, ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ନିମ୍ବ ପତ୍ରକୁ ପାଣିରେ ଭଲକରି ଫୁଟେଇ ଦିଅନ୍ତୁ। ନିମ୍ବ ପତ୍ରକୁ ଭଲକରି ପାଣିରେ ଫୁଟେଇ ଦିଅନ୍ତୁ। ଗୋଟେ ନଡ଼ିଆ କତା ନେଇ ଆସନ୍ତୁ। ନଡ଼ିଆ କତା ଅର୍ଥ ନଡ଼ିଆର ଦୁଇ ପ୍ରକାର କତା ଥାଏ, ଗୋଟେ ଉପର କତା ଥାଏ ଏବଂ ଭିତର ନଡ଼ିଆ ଉପରେ କିଛି ଫୁରି ଭଳି ଲାଗିଥାଏ।
ସାର୍, ଶୁଖିଲା କଥା ନା ଯେଉଁ ଓଦା କଥା?
ଶୁଖିଲା କତା, ଶୁଖିଲା ନଡ଼ିଆକୁ ଆପଣ ଛଡ଼େଇ ଦିଅନ୍ତୁ। ତା ଭିତରେ ଯେଉଁ ନଡ଼ିଆ ଉପରେ ଯେଉଁ ଫୁରି ଲାଗିଥାଏ, ତାହାକୁ ତ ଅନେକ ଜାଗାରେ ଅନେକ ନାଁ ହିସାବରେ ଜାଣିଥିବେ। ସେ ନଡ଼ିଆର ଭିତର କତାର ସେ ଯେଉଁ ଉପର ଅଂଶଟା ବାହାରିବ, ତାକୁ ବି ମଧ୍ୟ ସେଇ ଗରମ ପାଣି ଦେହରେ ଫୁଟେଇ ଦିଅନ୍ତୁ। ନିମ୍ବପତ୍ର ଗରମ
ଶୁଖିଲା ଯେଉଁ ନଡ଼ିଆ କତାର ଛାଲି,
ନିମ୍ବପତ୍ର, ଶୁଖିଲା ନଡ଼ିଆ କତାର ଛାଲି ଏବଂ ଗରମ ପାଣି ଦେଇକରି ଆପଣ ଭଲକରି ତାକୁ ଫୁଟାନ୍ତୁ। ଫୁଟେଇ ସାରିଲା ପରେ ସେ ପାଣିଟାକୁ ଓହ୍ଲେଇ ଦିଅନ୍ତୁ ଏବଂ ଯେଉଁ ଘାଟି ଆପଣଙ୍କ ପୁରୁଣା ଅବସ୍ଥାରେ ହେଇଯାଇଛି ତାକୁ ଭଲକରି ଆପଣ ଘଷିକରି ସଫା କରନ୍ତୁ। ସଫା କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଅଏଣ୍ଟମେଣ୍ଟ ବତାଉଛି, ଯେଉଁଟାକୁ ଆପଣ ନିମ୍ବ ପତ୍ରରୁ ତିଆରି କରିପାରିବେ। ସେ ଅଏଣ୍ଟମେଣ୍ଟକୁ ସେ ଜାଗାରେ ଆପଣ ଲଗାଇଲେ ନିଶ୍ଚିତ ଭାବରେ ଉପକାର ପାଇବେ। ପ୍ରଥମେ କ'ଣ କଲେ ନା, ଏଇ ଯେଉଁ ପାଣିରେ ଆପଣ ଧୋଇ ସାରିଲେ, ଧୋଇ ସାରିଲା ପରେ ନିମ୍ବପତ୍ରକୁ ଆପଣ ସୋରିଷ ତେଲରେ ଭଲ ଭାବରେ ବାଟି ଦିଅନ୍ତୁ।
ସାର୍ କଞ୍ଚା?
କଞ୍ଚା ବାଟି ସାରିଲା ପରେ ତାକୁ ଆପଣ କ'ଣ କରନ୍ତୁ ନା, ସେଇ ଯେଉଁ ଖଣ୍ଡିଆ ଜାଗାକୁ ଆପଣ ସଫା କରିଛନ୍ତି ସେଇ ଜାଗାରେ ମଲମ ପରି ଲଗେଇ ସାରନ୍ତୁ। ଲଗେଇ ସାରିଲା ପରେ ସେ ଶୁଖିଗଲା ପରେ ତାକୁ ଆପଣ ଗାଧେଇ ପଡ଼ନ୍ତୁ। ଗାଧେଇ ସାରିଲା ପରେ ମରା ନଡ଼ିଆ ତେଲ ଯଦି ଆପଣଙ୍କ ଘରେ ଥିବ, ସେ ଜାଗାରେ ଟିକେ ଆଣି ମରା ନଡ଼ିଆ ତେଲ ମାରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପୁରୁଣା ଘାରୁ ଉପଶମ ମିଳିବ ବା ମୁକ୍ତି ମିଳିବ।
ଏଇଟା କେତେ ଦିନ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ?
ଏଇଟା ଆପଣ 7 ଦିନରୁ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପୁରୁଣା ଘାର ଉପକାର ଆପଣ ପାଇପାରିବେ।
ସାର୍, ଏଠି ଗୋଟେ ପ୍ରଶ୍ନ ଆସୁଛି। ସାଧାରଣତଃ ଲୋକଙ୍କ ଧାରଣା ଥାଏ ଯେ ଯେଉଁ ଏକ୍ଜିମା ବା ଆଲର୍ଜି ହୁଏ, ସେ ସମୟରେ ଯେଉଁ ଲିମ୍ବପତ୍ର ଲଗେଇଲେ ସାଧାରଣତଃ କିଛି ଖାଇବା ଦ୍ରବ୍ୟର କିଛି ମାନେ ଥାଏ, ରେଷ୍ଟ୍ରିକ୍ସନ୍ ଥାଏ, ସେମିତି କିଛି ରେଷ୍ଟ୍ରିକ୍ସନ୍ ଅଛି ନା ଯାହା ଖାଇ ମଧ୍ୟ ଏଇ ଜିନିଷ ଲଗେଇ ହେବ?
ନାଇଁ, ଆପଣ ଖାଇପାରିବେ, କିନ୍ତୁ ଯଦି ଆପଣଙ୍କ ଦେହରେ ଚର୍ମ ରୋଗ ଅଛି, ଆପଣ ଲୁଣ କମ୍ ଖାଆନ୍ତୁ, ରାଗ ଜିନିଷ ଟିକେ କମ୍ ଖାଆନ୍ତୁ, ଏଇ ଦୁଇଟି ଜିନିଷ। ଆଉ ଆପଣ ନିଜେ ହିଁ ଜାଣିପାରିବେ ଯେ କେଉଁ ଜିନିଷଟା ଖାଇଲେ ମୋ ଦେହରେ ବେଶୀ ଆଲର୍ଜି ହେଉଛି। ସେ ବାଇଗଣ ହେଇପାରେ, ସେ ସାରୁ ହେଇପାରେ, କିମ୍ବା ସେ ଛତୁ ହେଇପାରେ, କି ସେ ଆମ୍ବ ହେଇପାରେ। ସେଇଟା ଲୋକରୁ ଲୋକକୁ ନେଇକି ପ୍ରଭେଦ ଥାଏ ଯେ କେଉଁ ଜିନିଷଟି ଖାଇଲେ ତାକୁ ସେଇଟା ସୁଟ୍ କରୁନାହିଁ ବା ତା ଭିତରେ ଆଲର୍ଜିର ସୃଷ୍ଟି କରୁଛି।
ତେବେ ସାର୍, ଯାହା ହଉ ଆପଣ ପୁରୁଣା ଘା ବିଷୟରେ କହିଲେ, ମଧୁମେହ ବିଷୟରେ କହିଲେ, ପଞ୍ଚ ଲିମ୍ବ ଚୂର୍ଣ୍ଣ କିଭଳି ଆମ ଶରୀର ଭିତରେ ଏତେ ଉପକାର ଆସିବ ସେ ବିଷୟରେ କହିଲେ। ସାର୍, ଜ୍ୱର ହେଉଛି ସାଧାରଣ କଥା, ବିଭିନ୍ନ ଜ୍ୱର ମଧ୍ୟ ହୋଇଥାଏ। ତେବେ ଜ୍ୱରରୁ ମାନେ ଆମେ ଉପଶମ ପାଇବା ପାଇଁ ଲିମ୍ବର କିଛି ଉପକାରିତା ଅଛି କି?
ହଁ, ନିଶ୍ଚିନ୍ତ। ମୁଁ ଯେମିତି କହିଲି, ଏହା ଏକ ଦେବତୁଲ୍ୟ ଗଛ। ଇଏ ଆମର ସବୁ ପ୍ରକାର ରୋଗ ପାଇଁ କି କାର୍ଯ୍ୟ ଦେଇଥାଏ। କିନ୍ତୁ ଆମେ ଆଜି ପ୍ରାର୍ଥନାର ଯେଉଁ ଚେଷ୍ଟା ରହିଛି ଯେ ଘର ବୈଦ୍ୟ କାର୍ଯ୍ୟକ୍ରମରେ ଆମେ ସରଳୀକରଣ ଭାବରେ ଲୋକମାନେ କେମିତି ଏହାକୁ ବ୍ୟବହାର କରିପାରିବା ତାହା ବତାଇବା, ତ ମୁଁ ଗୋଟେ ଜ୍ୱର ପାଇଁକି ଆପଣଙ୍କୁ ଗୋଟେ ପଦ୍ଧତି ବତାଉଛି, ଯାହା ଆପଣ ପ୍ରୟୋଗ କଲେ ନିଶ୍ଚିନ୍ତ ଜ୍ୱରଠାରୁ ଟିକେ ଉପଶମ ପାଇପାରିବେ। ଜ୍ୱର ପାଇଁ ଯେଉଁ ପଦ୍ଧତିଟି କହୁଛି ଆପଣମାନେ ଲେଖି ରଖନ୍ତୁ। ନିମ୍ବ ପତ୍ର, ନିମ୍ବ ଛେଲି ଏବଂ ନିମ୍ବ ଚେର, ଏଇ ତିନୋଟି ଜିନିଷକୁ ଆପଣ ସମାନ ପରିମାଣ ଆଣନ୍ତୁ। ଏହାକୁ 10 10 ଗ୍ରାମ କରି ଆଣନ୍ତୁ। ଆକୁ 4 କପ୍ ପାଣି ଦେଇକରି ଫୁଟେଇ ଦିଅନ୍ତୁ। 4 କପ୍ ପାଣି ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, ଆକୁ ଆପଣ ଓହ୍ଲେଇ ଦିଅନ୍ତୁ। ଗୋଲମରିଚ ଗୁଣ୍ଡ ସାମାନ୍ୟ ସେଥିରେ ପକାଇ ଦିଅନ୍ତୁ ଏବଂ ତାକୁ ଭଲ କରି ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଚା ବି ପିଇବା ପରି ଆପଣ ତାକୁ ପିଅନ୍ତୁ। ଏମିତି ସକାଳେ ଥରେ, ସନ୍ଧ୍ୟାରେ ଥରେ କରି 5 ଦିନରୁ 7 ଦିନ ପର୍ଯ୍ୟନ୍ତ ପିଅନ୍ତୁ, ଆପଣଙ୍କ ଲାଗି ରହୁଥିବା ଜ୍ୱର ଧୀରେ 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 ଉପଶମ ନିଶ୍ଚିନ୍ତ ହେବ।
ସାର୍, ଏଇଠି ମନେ ପ୍ରଶ୍ନ ଆସୁଛି, ଆପଣ ଜ୍ୱର କଥା କହିଲେ, କାରଣ ଜ୍ୱର ତ ସାଧାରଣତଃ ଗୁରୁଜନ ଲୋକ ବା ବଡ଼ ଲୋକଙ୍କୁ ହେଇନଥାଏ, ଜ୍ୱର ମଧ୍ୟ ଛୋଟ ପିଲାକୁ ହେଇଥାଏ। ତେବେ ଏକୁ ଛୋଟ ପିଲାଟି ସାଧାରଣତଃ ମାନେ ଖାଇବା ପାଇଁ ବା ଲିମ୍ବକୁ ନେବା ପାଇଁ ଆପଣମାନେ ଜାଣନ୍ତି ଯେ ଆକୁ ନିଶ୍ଚିତ ଭାବରେ ସେଠି ନାକୁ ରିଲକ୍ଟାଣ୍ଟ ହେବ, ତେଣୁ ତାକୁ ଆମେ କେମିତି ସରଳ ଉପାୟ ଦେଇପାରିବା ବା ତାର ପରିମାଣ ବା କେମିତି କ'ଣ ରହିଛି ସେ ବିଷୟରେ କ'ଣ ଟିକେ କହିବେ?
ହଁ, ନାଇଁ, ପରିମାଣ ଏହାର ଅଧା କରିକି ଆପଣ ଦେବେ। ଯଦି ବଡ଼ ଲୋକଟିର 10 ଗ୍ରାମ ନେଉଛନ୍ତି, ତାର 5 ଗ୍ରାମ 5 ଗ୍ରାମ 5 ଗ୍ରାମ ନେବେ ଏବଂ ତାକୁ ଯେଉଁ 4 କପ୍ ପାଣି କହିଥିଲି ବଡ଼ ଲୋକମାନଙ୍କର, ତାକୁ 6 କପ୍ ପାଣିରେ ଆପଣ ଫୁଟାନ୍ତୁ। 6 କପ୍ ପାଣିଟି ମରି ମରି ଯେତେବେଳେ ଅଧ କପ୍ ଠାରୁ ଆହୁରି ଟିକେ କମ୍ ରହିବ, ସେଥିରେ ଆପଣ କ'ଣ କରନ୍ତୁ ନା ମହୁ ଟିକେ ମିଶାନ୍ତୁ।
ସାର୍, ଯାହା ହଉ ଜ୍ୱର ବିଷୟରେ ଆପଣ କହିଲେ। ସାର୍, ଆଉ ଗୋଟେ କଥା ଏବେ ତ କମନ୍ ହେଇଗଲାଣି, ଚୁଟି ହେଉଛି ଝଡ଼ିବା। କାରଣ ଚୁଟି ଝଡ଼ିବା, ଚୁଟି ପାଚିବା ଏବଂ ୟଙ୍ଗ ଲୋକମାନଙ୍କ ଭିତରେ ଦେଖାଯାଉଛି 12-13 ବର୍ଷରୁ ମଧ୍ୟ ଚୁଟି ପାଚୁଛି। ଏଇ ଚୁଟି ପାଚିବା ଉପରେ ବା ଚୁଟି କେମିତି ନ ପାଚିବ, ତା କେମିତି ସମୃଦ୍ଧ ହେବ, ସେ ବିଷୟରେ କ'ଣ କହିବେ? ନିମ୍ବର କ'ଣ ଉପକାରିତା ରହିଛି?
ଏ ଚୁଟି ସମସ୍ୟାଟି ବର୍ତ୍ତମାନ ବହୁଳ ଭାବରେ ଦେଖାଗଲାଣି, କାରଣ ସମସ୍ତେ ଏଥିରେ ପୀଡ଼ିତ ହେଉଛନ୍ତି, ଚୁଟି ଝଡ଼ିବା ଠାରୁ ନେଇ ଚୁଟି ପାଚିବା ପର୍ଯ୍ୟନ୍ତ। କିନ୍ତୁ ଆମେ ଆଜି ନିମ୍ବର ଯେଉଁ ମୁଁ ଉପକାରିତାଟା ଆପଣଙ୍କୁ କହିବି, ଏହା ଚୁଟି ନ ପାଚିବା ପାଇଁ ବା ଯଦି ଚୁଟି ପାଚୁଛି ତାହା କେମିତି ନ ପାଚିବ ସେଥିରେ ଆପଣଙ୍କୁ ସହାୟକ ହେବ। ଆପଣ ନିମ୍ବ ଫୁଲ ଆଣନ୍ତୁ। ନିମ୍ବ ଫୁଲ ଯେତିକି ଆଣିବେ ତାର 4 ଗୁଣା ସେଥିରେ ପାଣି ଦିଅନ୍ତୁ। ନିମ୍ବ ଫୁଲ 4 ଗୁଣା ପାଣି ଦେଇ ତାକୁ ଭଲକରି ଫୁଟାନ୍ତୁ। ଯଦି ମାଟି ପାତ୍ରରେ ଫୁଟେଇ ପାରିଲେ ଆହୁରି ଭଲ। ଏହାକୁ ଫୁଟେଇକରି ରଖନ୍ତୁ ଏବଂ ଏହାକୁ ମୁଣ୍ଡରେ ଆପଣ ଲଗାନ୍ତୁ ଗାଧେଇବାର 2 ଘଣ୍ଟା ପୂର୍ବରୁ। ଆକୁ ଭଲକରି ମାଲସ କରନ୍ତୁ। ମାଲସ କରିସାରିଲା ପରେ 2 ଘଣ୍ଟା ପରେ ଗାଧାନ୍ତୁ। ଗାଧେଇଲେ ନିଶ୍ଚିନ୍ତ ଆପଣ ଚୁଟି ଯଦି ଅଳ୍ପ ବୟସରେ ପାଚି ଯାଉଛି, ତାହା ଏହା ଆପଣଙ୍କୁ ନିଶ୍ଚିନ୍ତ ଉପକାର ଯୋଗାଇବ। ଆଉ ଆର ଗୋଟେ ଉପକାର ମୁଁ ଆଉ ଗୋଟେ କହିଦେଉଛି, ଯଦି ଆପଣଙ୍କର କିଛି ଦାନ୍ତଜନିତ ସମସ୍ୟା ଅଛି ବା ପାଟିର ଦୁର୍ଗନ୍ଧ ଅଛି, ଆପଣ ଏ ପାଣିଟିକୁ ମଧ୍ୟ କୁଳୁକୁଳୁ ଯଦି କରିବେ, ତାହେଲେ ଏହା ମଧ୍ୟ ଆପଣଙ୍କୁ ପାଟି ଦୁର୍ଗନ୍ଧ ବା ଦାନ୍ତଜନିତ ସମସ୍ୟାରୁ ରକ୍ଷା କରିପାରିବ।
ସାର୍, ଆପଣ ସରଳ ଉପରେ କହିଲେ, ଏଠି ଦର୍ଶକମାନଙ୍କ ପ୍ରଶ୍ନ ନିଶ୍ଚିତ ଭାବରେ ମନରେ ଆସୁଥିବ। ମୁଁ ମଧ୍ୟ ସେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଲିମ୍ବ ଫୁଲ ତ ସବୁବେଳେ ମିଳେ ନା, ତେଣୁ ଆକୁ ଆମେ ଧର ରଖି ଘରେ ଶୁଖେଇକିରି, ଧର ବର୍ଷା ଦିନେ ଆମେ ଧର ମୋର ଧର ଚୁଟିଟେ ପାଚୁଛି, ମୁଁ ତାକୁ ରଖିକିରି ଗୁଣ୍ଡ କରିକିରି ବର୍ଷା ଦିନେ ତାକୁ ଏଇ ଯେଉଁ ପଦ୍ଧତି କହିଲେ ତା କରିପାରିବି ନା ସେଇ ଫ୍ରେଶ୍ ବା ସେଇ ଯେଉଁ ସତେଜ ଫୁଲକୁ ଆଣି କରିପାରିବି? ଏ ବିଷୟଟାକୁ ଆମ ଦର୍ଶକମାନଙ୍କୁ କ୍ଲିୟର କରନ୍ତୁ।
ହଁ, ଯେଉଁ କଥା ଆପଣ କହିଲେ, ଆକୁ ଆପଣ ସତେଜ ଆଣିଲେ ଏହା 100% କାମ ଦେବ।
ଆଚ୍ଛା।
କିନ୍ତୁ ଯଦି ସବୁବେଳେ ଆମ ପାଖରେ ତାହା ମିଳେ ନାହିଁ, ତାହା ସେଇ ବସନ୍ତ ଋତୁ ସମୟରେ ହିଁ ମିଳିଥାଏ, ତେଣୁକରି ସେଇ ଯେଉଁ 3 ମାସ 2 ମାସ ଆପଣ ଫ୍ରେଶ୍ ଆଣିକି ବ୍ୟବହାର କରନ୍ତୁ ଏବଂ ତାପରେ ଆପଣ ଘରେ ତାକୁ ରଖନ୍ତୁ, ପାଣିରେ ଫୁଟେଇକରି ଭଲ କରି ଚକଟିକି ତାକୁ ମୁଣ୍ଡରେ ଲଗେଇକରି 2 ଘଣ୍ଟା ପରେ ଗାଧାନ୍ତୁ, ଆପଣଙ୍କୁ ଉପଶମ ମିଳିବ।
ସାର୍, ଅନେକ କଥା ବିଷୟରେ ଆପଣ ଆମକୁ କହୁଛନ୍ତି ବିଭିନ୍ନ ରୋଗ ସମ୍ପର୍କରେ। ସାର୍, ଅର୍ଶ ବା ପାଇଲ୍ସ, ଅର୍ଶ ହେଉଛି ଏବେ ସାଧାରଣତଃ ଯେଉଁମାନେ ଯୁବବର୍ଗଙ୍କ ବିଷୟରେ ବିଶେଷ ଭାବରେ କହିବି, କାରଣ ଅର୍ଶକ ଏଭଳି ରୋଗ ମାନେ ଟିକିଏ ରାଗ ବା ଟିକିଏ ଲଙ୍କା ବା ଅଧିକା ଗୁରୁ ଜାତୀୟ ଜିନିଷ ଖାଇଲେ ସାଧାରଣତଃ ଆମେ ଅର୍ଶରେ ପୀଡ଼ିତ ହେଉଛେ। ଏ ଅର୍ଶରୁ ମୁକ୍ତି ପାଇବା ପାଇଁ ଲିମ୍ବର କ'ଣ ଉପକାରିତା ରହିଛି?
ମୁଁ ଆପଣଙ୍କୁ ଯେଉଁ ଉପକାରିତା ବିଷୟରେ କହିବାକୁ ଯାଉଛି, ଆପଣ ତାକୁ ଘରେ ନିଜେ କରିପାରିବେ। ଟିକେ ସାମାନ୍ୟ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମଟି କ'ଣ ନା, ଆପଣ ନିମ୍ବ ମଞ୍ଜିର ଚୋପାକୁ ଛଡ଼େଇ ଦିଅନ୍ତୁ। ଆପଣ ନିମ୍ବ ମଞ୍ଜିର ଚୋପାଟିକୁ ଛଡ଼େଇ ଦିଅନ୍ତୁ, ତା ଦେହରେ ଟିକେ ସାମାନ୍ୟ ଶସ ଭଳି ଜିନିଷଟି ବାହାରିବ, ତାକୁ ଆପଣ ଚୁଚୁମିକି ଖାଇଦିଅନ୍ତୁ। ପ୍ରଥମ ଦିନ ଗୋଟିଏ ଖାଆନ୍ତୁ ଖାଲି ପେଟରେ, ଦ୍ୱିତୀୟ ଦିନ 2ଟି, ତୃତୀୟ ଦିନ 3ଟି, ଏମିତି ବଢ଼େଇ ବଢ଼େଇ ଆପଣ ଚାଲନ୍ତୁ 40 ଦିନ ପର୍ଯ୍ୟନ୍ତ। ତାପରଠାରୁ କମେଇ କମେଇ ଆସନ୍ତୁ, ତା ଅର୍ଥ 39, 38, 37, 36 ଏମିତି କମେଇ କମେଇ ପୁଣି 1 ପର୍ଯ୍ୟନ୍ତ ଆସନ୍ତୁ। ଏହିପରି ଭାବରେ ଆପଣ ଯଦି ୟାକୁ 40 ଦିନ ଏବଂ ସେ 40 ଦିନ 80 ଦିନ ଧରି ଧାରାବାହିକ ଭାବରେ କରିପାରିବେ, ନିଶ୍ଚିନ୍ତ ଆପଣଙ୍କୁ ଅର୍ଶ ରୋଗରେ ନିଶ୍ଚିନ୍ତ ଉପଶମ ମିଳିବ। ଆପଣ କରିକି ଦେଖନ୍ତୁ।
ଯାହା ହଉ, କେତେ ସୁନ୍ଦର ଭାବରେ ଆପଣ ଆମର ବିଭିନ୍ନ ରୋଗ ସମ୍ପର୍କରେ କହୁଛନ୍ତି ଲିମ୍ବର ଉପକାରିତା ବିଷୟରେ।
କିନ୍ତୁ ଲୋକମାନଙ୍କ ମନରେ ଥିବ, ସାର୍ କୃମି ରୋଗ ପାଇଁକି ନିମ୍ବର କିଛି ଉପକାରିତା କହିଲେ ନାହିଁ।
କାରଣ ସବୁ ରୋଗ ବିଷୟ ତ ମୁଁ ଜାଣିନି, ସେଥିପାଇଁ ମୁଁ କିଛି ରୋଗ ବିଷୟରେ ପଚାରିଲି। ତ ମୁଁ କହିଲି ସାର୍ ଥରେ କୁହନ୍ତୁ ଯେ ଆଉ କେଉଁ ରୋଗ ବିଷୟରେ ତାର ଉପକାରିତା ଆମେ ପାଇପାରିବା।
କାହିଁ ଲୋକମାନେ ଜାଣିଛନ୍ତି ଯେ ପିତା ଖାଇଲେ କୃମି ମରିଯାଏ।
ଆଚ୍ଛା।
କିନ୍ତୁ ମୁଁ ଆପଣଙ୍କୁ ବତାଉଛି, ନିମ୍ବ ପିତା ଖାଇଲେ ମଧ୍ୟ ତାର କୃମି ରୋଗ ଉପରେ ନିଶ୍ଚିନ୍ତ ପ୍ରଭାବ ଅଛି।
କିନ୍ତୁ କ'ଣ କରିବେ, ଆପଣଙ୍କୁ ଆଉ ଗୋଟେ ସରଳ ଉପାୟ ବତାଉଛି ମୁଁ ଯେ ପିଲାମାନଙ୍କୁ ଯଦି ଆପଣ ନିମ୍ବ ନେଇ ଦେବେ, ସେମାନେ କେବେ ମଧ୍ୟ ତାକୁ ଖାଇବେ ନାହିଁ। ତେଣୁକରି କ'ଣ କରିବା ଆମେ? ତ ମୁଁ ସମସ୍ତ ମାଆମାନଙ୍କୁ କହୁଛି ଯେ ସପ୍ତାହକୁ ଗୋଟିଏ ଥର ନିମ୍ବପତ୍ରର ଚୂର୍ଣ୍ଣ ହେଉ କିମ୍ବା ନିମ୍ବପତ୍ରର ମଞ୍ଜି ହେଉ, ଏହାକୁ ଆପଣ ଖାଦ୍ୟଦ୍ରବ୍ୟ ଭିତରେ ସାମାନ୍ୟ ମାତ୍ରାରେ ଦିଅନ୍ତୁ, ଦେଇକି ଖାଦ୍ୟ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଘରେ ସପ୍ତାହକୁ ଗୋଟିଏ ଥର କିମ୍ବା ଦୁଇଥର ହେଇପାରିଲେ ଆହୁରି ଭଲ। ଆପଣ ଖାଦ୍ୟଦ୍ରବ୍ୟ ଭିତରେ ଟିକେ ସାମାନ୍ୟ ଲିମ୍ବ ମିଶାଇକରି ଆପଣ ତାକୁ ପ୍ରସ୍ତୁତ କରନ୍ତୁ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କର କୃମି ରୋଗ ଦୂର ହେବ, ବାୟୁଜନିତ ସମସ୍ୟା ଦୂର ହେବ ଏବଂ ଚର୍ମ ରୋଗ ଦୂର ହେବ, ଯେଉଁଟାକୁ ପିଲାମାନେ ମଧ୍ୟ ଜାଣିପାରିବେନି, ସେମାନେ ତାକୁ ଗ୍ରହଣ ମଧ୍ୟ କରିବେ, ଉପକାର ମଧ୍ୟ ପାଇବେ।
ଆଉ କେଉଁ ରୋଗ ବିଷୟରେ କହିବେ ନିମ୍ବ ଗଛ ଉପରେ?
ବଥ ତ ପ୍ରାୟ ସମସ୍ତଙ୍କର ହେଉଥିବ। ତ ବଥ ରୋଗରୁ ଉପଶମ ପାଇବା ପାଇଁ ମୁଁ ନିମ୍ବର ଗୋଟେ ଉପକାରିତା ବତାଉଛି ଆପଣଙ୍କୁ। ଆପଣ କ'ଣ କରିବେ ନା ନିମ୍ବପତ୍ର ନେଇ ଆସନ୍ତୁ, ତାକୁ ଭଲ ଭାବରେ ବାଟି ଦିଅନ୍ତୁ, ତାକୁ ଆଉ ଥରେ ପୁଣି ଲୁଣ ଟିକେ ଦେଇକି ବାଟି ଦିଅନ୍ତୁ ଏବଂ ଏହାକୁ ଉଷୁମ କରିଦିଅନ୍ତୁ। ଉଷୁମ କରିକିରି ଯଦି ତା ଦେହରେ କଞ୍ଚା ହଳଦୀ ମିଶାଇ ପାରିବେ, ତାହା ଆଉ ମଧ୍ୟ ଲାଭପ୍ରଦ ହେବ। ତାକୁ କ'ଣ କରନ୍ତୁ ନା ଯେଉଁ ଜାଗାରେ ଆପଣ ବ୍ରଣ ହେଉ କିମ୍ବା ବଥ ହେଉ, ତାହା ପାଚୁ ନାହିଁ, ତାହା ଅଧିକ ଦିନ ଧରି ରହିକିରି କଇଥା ଭଳିଆ ହେଇଗଲାଣି ବା ହାର୍ଡ଼ ହେଇଗଲାଣି, ତା ଚାରିପଟେ ଆପଣ ତାକୁ ଲେପ ଦେଇଦିଅନ୍ତୁ। ଏମିତି ଦିନକୁ 2ରୁ 3 ଥର କରନ୍ତୁ ଏବଂ ସେ ଯେଉଁ ସକାଳ ଧର ଆପଣ କରିଛନ୍ତି ତାହା ଶୁଖିଯାଇଛି, ତାକୁ ଛଡ଼େଇ ଆଣନ୍ତୁ, ପାଣି ଟିକେ ଦେଇ ତାକୁ ଉଷୁମ କରିଦିଅନ୍ତୁ ଏବଂ ସେଇ ଯେଉଁ ଲେପଟିକି ନେଇ ବଥର ଚାରିକଡ଼େ କିମ୍ବା ବ୍ରଣର ଚାରିପଟେ ଆପଣ ଲଗେଇ ଦିଅନ୍ତୁ। ନିଶ୍ଚିନ୍ତ ତାହା ଫାଟିକିରି ପୂଜ ପାଣି ବାହାରିଯିବ, ଆପଣଙ୍କୁ ଉପଶମ ମିଳିବ। କିନ୍ତୁ ଆକୁ ଆପଣ 6ରୁ 7 ଦିନ ପର୍ଯ୍ୟନ୍ତ ଧାରାବାହିକ ଭାବରେ କରନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ।
ସାର୍, ଆଉ କ'ଣ ଅଛି ନା କାର୍ଯ୍ୟକ୍ରମକୁ ଏଇଠି ସାରିବା?
ନାଇଁ, ଆଉ ତ ଅନେକ ଅଛି, ସବୁ ରୋଗ ବିଷୟରେ ଅଛି, କିନ୍ତୁ ମୁଁ ଯେତିକି କହିଲି ସରଳ ଉପାୟର ଭାବରେ, ଯେଉଁଟା ଦୈନନ୍ଦିନ ଲୋକମାନେ ଭୋଗୁଛନ୍ତି, ଯେଉଁ ରୋଗକୁ ନିଜେ କରିପାରିବେ ଏବଂ ଆଉ ଆବଶ୍ୟକତା ହେଲେ ଆପଣ ଚିକିତ୍ସକଙ୍କୁ ଦେଖାନ୍ତୁ, ନିଶ୍ଚିନ୍ତ ଚିକିତ୍ସକ ଆପଣଙ୍କୁ ଆହୁରି ଅନେକ ଜିନିଷ କହିପାରିବେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି। ଲିମ୍ବ ବିଷୟରେ ତ ଆପଣମାନେ ଜାଣିଲେ ଏବଂ ତାକୁ କିଭଳି ଭାବରେ ଉପଯୋଗ କରି ଆପଣ ନିଦାନ ପାଇପାରିବେ ଆପଣଙ୍କୁ ସାର୍ ସବିଶେଷ କହିଲେ। ଦର୍ଶକ ବନ୍ଧୁ, ମୁଁ କଥା ଦେଉଛି ଆସିବି ନୂତନ ଅଧ୍ୟାୟରେ ଆଉ ଏକ ବୃକ୍ଷକୁ ନେଇ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।